ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ର ପୁନେରେ ପରସ୍ପରକୁ ସ୍ୱାଗତ ସହ ହାତ ମିଳାଇଲେ ଦୁଇ ନେତା। ମୋଦିଙ୍କୁ ଲୋକମାନ୍ୟ ରାଷ୍ଟ୍ରୀୟ ତିଲକ ସମ୍ମାନ ଦେବା ଅବସରରେ ଏକାଠି ମୋଦି ପାୱାର। ବଢ଼ିଲା ବିରୋଧୀ ଇଣ୍ଡିଆ ମେଣ୍ଟର ଟେନସନ୍। ବାଦ ବିବାଦ ଭିତରେ ଶ୍ରୀଜୀଉଙ୍କ ବନକ ଲାଗି ନୀତିକୁ ନେଇ ବାହାରିଲା ବାଟ। ଆସନ୍ତା 9 ତାରିଖରେ ନୀତି କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ବିଶେଷ ନୀତି ଥିବାରୁ ଆସନ୍ତାକାଲି ହେବନି ବନକ ଲାଗି। ଆର ବୁଧବାର ବନକ ଲାଗି ନେଇ ନିଷ୍ପତ୍ତି। କଲ୍ୟାଣ ସିଂହପୁର ଉପର ସାଜାରେ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣାରେ ଆକ୍ସନ। ନିଲମ୍ବିତ ହେଲେ ନିର୍ବାହୀ ଯନ୍ତ୍ରୀଙ୍କ ସହ 3 ଯନ୍ତ୍ରୀ। ସମ୍ପୃକ୍ତ ଠିକାଦାର ନାଁରେ ମାମଲା ରୁଜୁ। ସରକାରଙ୍କ ନିର୍ଦ୍ଦେଶରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କଣ୍ଠଶିଳ୍ପୀ ସୌରିନ ଭଟ୍ଟକୁ ଆଶ୍ୱସ୍ତି। ହାଇକୋର୍ଟରୁ ମିଳିଲା ଅନ୍ତରୀଣ ସୁରକ୍ଷା। ତଦନ୍ତରେ ସହଯୋଗ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭୁବନେଶ୍ୱରରେ ସର୍ବାଧିକ 259 ମିଲିମିଟର ବର୍ଷା ରେକର୍ଡ।